ନୂଆ ରୂପରେ ଝଲସୁଛି ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ। ନବକଳେବର ପରେ ଆଜି କର୍ତ୍ତବ୍ୟ ପଥର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ମୋଦି। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କ ପ୍ରତିମୂର୍ତ୍ତି ରହିବ ଅନାବରଣ। ବଲାଙ୍ଗୀରର ଶାନ୍ତିପଡ଼ାରୁ ଯୁକ୍ତ 3 ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ସେପଟେ ଭୁବନେଶ୍ୱର ରେଲୱେ କଲୋନୀରେ ବିଟେକ୍ ଛାତ୍ରୀଙ୍କର ଆତ୍ମହତ୍ୟା ଅଭିଯୋଗ। ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ ରେଜଲ୍ଟ ପ୍ରକାଶ। ରାଜସ୍ଥାନ ଝିଅ ତନିଷ୍କା ଅଲ୍ ଇଣ୍ଡିଆ ଟପ୍ପର। ଟପ୍ 50 ମଧ୍ୟରେ ଓଡ଼ିଶାର ପ୍ରିୟ ସୋମଦତ୍ତ ନାୟକ। ଏନ୍ଟିଏ ୱେବସାଇଟ୍ରେ ପରୀକ୍ଷାଫଳ। ଆଜିଠାରୁ 2 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା। ବଙ୍ଗୋପସାଗରର ଘୂର୍ଣ୍ଣିବଳୟ ଲଘୁଚାପରେ ପରିଣତ ହେବା ସମ୍ଭାବନା। 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ବନ୍ୟା ବିପନ୍ନଙ୍କ ପାଇଁ 128 କୋଟି 58 ଲକ୍ଷର ସହାୟତା ଘୋଷଣା କଲେ ରାଜ୍ୟ ସରକାର। ବ୍ରହ୍ମପୁରରେ ଗଣେଶ ବିସର୍ଜନରୁ ଆତଙ୍କରାଜ ଘଟଣା। ଖଣ୍ଡାରେ ଆକ୍ରମଣ ଅଭିଯୋଗରେ ବନ୍ଧା ହେଲେ 25 ନମ୍ବର ୱାର୍ଡର କର୍ପୋରେଟର ନରସିଂହ ସେଠୀ। ଭିଜିଲାନ୍ସ କନେଷ୍ଟବଳ ଥିବା କର୍ପୋରେଟରଙ୍କ ଭାଇଙ୍କ ସହିତ 7 ଜଣଙ୍କୁ ବି ଗିରଫ କଲା ବ୍ରହ୍ମପୁର ପୋଲିସ। ଉଦାହରଣ ସୃଷ୍ଟି କଲେ ମାଲକାନଗିରି କାଲିମେଳାର 3ଟି ପଞ୍ଚାୟତର ଲୋକେ। ପ୍ରଶାସନ ନ ଶୁଣିବାରୁ ନିଜେ ସଫା କଲେ ପଟେରୁ ମୁଖ୍ୟ କେନାଲ। ପୋତି ହୋଇଥିବାରୁ କ୍ଷେତକୁ ଆସୁନଥିଲା ପାଣି। ଏବଂ ଏସିଆ କପ୍ରେ ଭାରତର ଫାଇନାଲ ସ୍ୱପ୍ନ ଧୂଳିସାତ। ପାକିସ୍ତାନର ବିଜୟ ପରେ ପାକ୍ ଶ୍ରୀଲଙ୍କା ଫାଇନାଲ ପକ୍କା। ଆଜି ଆଫଗାନିସ୍ତାନକୁ ଭେଟିବ ଟିମ୍ ଇଣ୍ଡିଆ।